ଆସନ୍ତୁ, ଆଜିର ବାକ୍ୟକୁ ଆମେ ଖୋଲିବା ଯିରିମୀୟ ପୁସ୍ତକ 6 ଅଧ୍ୟାୟ 16 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ପଥମାନଙ୍କ ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନ ପଥମାନଙ୍କ ବିଷୟ ପଚାରି କୁହ, ଉତ୍ତମ ପଥ କାହିଁ ଓ ତହିଁରେ ଗମନ କର, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ। ମାତ୍ର ସେମାନେ କହିଲେ, ଆମ୍ଭେମାନେ ତହିଁରେ ଗମନ କରିବା ନାହିଁ।
ବହୁତ ସୁନ୍ଦର ବାକ୍ୟ। ଯେତେବେଳେ ଆମେ ଏହାକୁ ପଠନ କରୁଛୁ, ଆମେ ବୁଝିପାରୁଅଛୁ, ବହୁତ ସରଳ ଭାଷାରେ ଏହା ଲେଖାଯାଇଅଛି। ବାକ୍ୟ ଏହା କହେ ଯେ ସଦାପ୍ରଭୁ ଏହି କଥା କହନ୍ତି ଯେ ତୁମ୍ଭେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ, ଆଉ କଣ କର? ଆଉ ପୁରାତନ ପଥମାନର ବିଷୟ ପଚାରି କୁହ। କଣ ବୋଲି ପଚାରିବାର ଅଛି? ଯେ ଉତ୍ତମ ପଥ କାହିଁ, ତହିଁରେ ଗମନ କର, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ପ୍ରାଣର ମଧ୍ୟ ବିଶ୍ରାମ ପାଇବ ଯଦି ଆମେ ସେହି ପଥରେ ଗମନ କଲେ। ପ୍ରଥମେ ପଚାରିବା ଅଛି, ତାପରେ ସେହି ପଥରେ ଗମନ କଲେ ତେବେ ଯାଇ ପ୍ରାଣର ବିଶ୍ରାମ ପାଇବ କହି ଲେଖା ଅଛି। କିନ୍ତୁ ବା ମାତ୍ର ସେମାନେ କହିଲେ, କଣ କହିଲେ? ଯେ ଆମ୍ଭେମାନେ ତହିଁରେ ଗମନ କରିବା ନାହିଁ। ମାନେ ଗୋଟେ ଉତ୍ତମ ପଥ ଦେଖେଇଲେ ମଧ୍ୟ ସେମାନେ କହୁଛନ୍ତି। ତ ଆସନ୍ତୁ, ଏହି ବାକ୍ୟ କିଏ କହୁଛନ୍ତି, କେତେବେଳେ କହୁଛନ୍ତି, କେତେବେଳେ କଣ ହେଲା କଣ ନାହିଁ, ଏ ବିଷୟକୁ ଅଳ୍ପ ସମୟ ଆମେ ଧ୍ୟାନ ଦେବା। ଏଠାରେ ଯଦି ଆପଣମାନେ ଏହି ବାକ୍ୟକୁ ପଠନ କରିବେ ବା ଏହି ପୁସ୍ତକ, ଯିରିମୀୟ ପୁସ୍ତକ 1 ଅଧ୍ୟାୟ ଠାରୁ 11 ଅଧ୍ୟାୟ ପର୍ଯ୍ୟନ୍ତ ଯଦି ଆପଣମାନେ ପଠନ କରିବେ, ଇସ୍ରାଏଲ ଲୋକମାନଙ୍କର ବିଷୟରେ ଏଠାରେ ଲେଖାଯାଇଅଛି। ଏହି ଇସ୍ରାଏଲ ଲୋକମାନେ କଣ କରୁଛନ୍ତି କି ସେମାନେ ପ୍ରଥମେ ସେମାନଙ୍କର ଯୋଉ ଜୀବନର ରାସ୍ତା ଥିଲା, ସେହି ରାସ୍ତାରେ ବା ଉତ୍ତମ ରାସ୍ତାରେ ବା ଉତ୍ତମ ପଥରେ ସେମାନେ ଗମନ କରୁଥିଲେ ବା ପ୍ରଭୁଙ୍କର ନିକଟବର୍ତ୍ତୀ ହେଇ ସେମାନଙ୍କର ଜୀବନ ଯାପନ ଚାଲୁଥିଲା। ପ୍ରଭୁଙ୍କର ସହିତ ଲାଗି ରହି ପଡୁଥିଲେ। ପ୍ରଭୁ ମଧ୍ୟ ସେମାନଙ୍କର ସହିତ ଭିନ୍ନ ଭିନ୍ନ ଭାଷାରେ, ଭିନ୍ନ ଭିନ୍ନ ପ୍ରକାରରେ, ଭିନ୍ନ ଭିନ୍ନ ମାଧ୍ୟମରେ ସେମାନଙ୍କର ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ଗୋଟେ ସମୟ ଆସିଲା, ସେମାନେ ଭିନ୍ନ ଭିନ୍ନ ପ୍ରକାରର ପାପ କଲେ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ, ପ୍ରଭୁଙ୍କର ଠାରୁ ସେମାନେ ଦୂରରେ ରହିଲେ, ବରଂ ସେମାନେ ମୂର୍ତ୍ତି ପୂଜା ମଧ୍ୟ କରୁଥିଲେ ସେହି ସମୟରେ। କେତେ ଦୁଃଖର ବିଷୟ! ମାନେ ସେମାନେ ନିଜର ପଥ ଠାରୁ ସେମାନେ ଭିନ୍ନ ମଧ୍ୟ ହେଇଯାଇଥିଲେ। ଇଭେନ ଯୋଉ ଲୋକମାନେ ଥିଲେ, ପ୍ରଫେଟ୍ସ ଯାହାକୁ କହିବା, ଭାବବାଦୀ ମାନେ, ସେମାନେ ସେମାନଙ୍କର ଯୋଉ ଭାବବାଣୀ କହୁଥିଲେ, ସେଇ ଭାବବାଣୀ ମଧ୍ୟ ସେମାନେ ମିଛ ମିଛରେ ସେମାନେ ଭାବବାଣୀ କହୁଥିଲେ। କେତେ ଦୁଃଖର ବିଷୟ! ପ୍ରଭୁ କେତେ ଅପମାନ ହେଇଥିବେ ସେଇ ସମୟରେ। ଇଭେନ ସେ ପ୍ରଫେଟ୍ସ ମାନେ ମଧ୍ୟ ପ୍ରଫେସାଇ ଯେତେବେଳେ କରୁଥିଲେ, ସେମାନେ ମଧ୍ୟ ମିଛ ମିଛଟାରେ ସେମାନେ ଭାବବାଣୀ ଜଣାଉଥିଲେ। ସେହି ସମୟରେ ଗୋଟେ ଉତ୍ତମ ବ୍ୟକ୍ତି, ପ୍ରଭୁଙ୍କର ଦୃଷ୍ଟିରେ ଜଣେ ବ୍ୟକ୍ତି ବାହାରିଲେ, ଯାହାର ନାମ କି ଯିରିମୀୟ। ପ୍ରଭୁ ଯିରିମୀୟଙ୍କ ଦ୍ୱାରା କଥା କହିଲେ ସେହି ଲୋକମାନଙ୍କ ଠାରୁ, ଲୋକମାନଙ୍କ ସହିତ। ଏହି ପ୍ରକାର ଯେତେବେଳେ ସେହି ଲୋକମାନେ ଭିନ୍ନ ଭିନ୍ନ ରାସ୍ତାରେ ସେମାନେ ଚାଲିଗଲେ, ଭିନ୍ନ ଭିନ୍ନ ହେଇଗଲେ, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ, ମୂର୍ତ୍ତି ପୂଜା କରିକି ଆଗକୁ ବଢିଲେ, ପ୍ରଭୁଙ୍କ ଠାରୁ ପୁରା ଭିନ୍ନ ହେଇଗଲେ, ସେହି ସମୟରେ ପ୍ରଭୁ ପରମେଶ୍ୱର, ଏତେ ଦୟାବାନ ପରମେଶ୍ୱର ଯେ ସେମାନଙ୍କୁ ଯିରିମୀୟଙ୍କ ଦ୍ୱାରା କଥା କହୁଅଛନ୍ତି ଆଉ ଏହି ବାକ୍ୟ ସେମାନଙ୍କୁ ଜଣାଉଅଛନ୍ତି ଯେ ଏଠାରେ ଲେଖା ଅଛି ଯେ ସଦାପ୍ରଭୁ ଏହି କଥା କହନ୍ତି ବୋଲେ ଯିରିମୀୟ ଯାଇ କହୁଛନ୍ତି ସତ କଥା, କିନ୍ତୁ ପ୍ରଭୁ ଯିରିମୀୟଙ୍କ ଦ୍ୱାରା ଏହି ବାକ୍ୟ କହୁଅଛନ୍ତି। ଆଉ କହୁଛନ୍ତି ଯିରିମୀୟ ଯେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ପଥ ମଧ୍ୟରେ ଠିଆ ହୋଇ ଦେଖ। ଆଉ କଣ କର? କେବଳ ଦେଖି ଦେଖି ଥୁଅ ବୋଲି ଲେଖାଯାଏ। ଦେଖ, ଉତ୍ତମ ପଥ କାହିଁ ବୋଲି ତ ଓ ତହିଁରେ ଗମନ କର। ମାନେ ଉତ୍ତମ ପଥ ପାଇଲା ପରେ ସେହି ଉତ୍ତମ ପଥରେ ଗମନ କର କହିକି ଲେଖାଯାଇଅଛି। ତେବେ ଯଦି ଗମନ କରିବ, ତେବେ କଣ ହେବ କି ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ମାତ୍ର ସେମାନେ କହିଲେ, କେତେ ଦୁଃଖର ବିଷୟ, ଏତିକି କହିଲା ପରେ ମଧ୍ୟ ସେମାନେ କଣ କହୁଛନ୍ତି? ଆଉ ସେମାନେ କହିଲେ, ଆମ୍ଭେମାନେ ତହିଁରେ ଗମନ କରିବା ନାହିଁ। କେତେ ଦୁଃଖ ବିଷୟ! ଜ୍ଞାନର ଅଭାବ ନାଇଁ, ବୁଦ୍ଧିର ଅଭାବ, ସବୁ ପ୍ରକାରର ଅଭାବ ହେତୁ ଏହି ଶବ୍ଦ ସେମାନଙ୍କର ମୁଖରୁ ବାହାରିଥିବ ଯେ ଆମ୍ଭେମାନେ ସେହି ରାସ୍ତାରେ ବା ସେହି ପଥରେ ଗମନ କରିବା ନାହିଁ କହି ସେମାନେ କହୁଛନ୍ତି। ଏଠି ଯେତେବେଳେ ଏଇ ସମସ୍ତ ବିଷୟ ଦେଖାଉଛୁ ଯେ ପ୍ରଭୁ କେତେ ଦୟାବାନ ଅଟନ୍ତି, ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲେ ମଧ୍ୟ ପ୍ରଭୁ ସେମାନଙ୍କ ପ୍ରତି ଦୟା ଦୃଷ୍ଟି କରି ସେମାନଙ୍କୁ କହୁଅଛନ୍ତି ଯେ ଉତ୍ତମ ପଥ କାହିଁ ବୋଲିକି କୁହ, ଆଉ ଉତ୍ତମ ପଥ ବାଛ, ଆଉ ଉତ୍ତମ ପଥରେ ଯାଅ, ଉତ୍ତମ ପଥରେ ଗମନ କର, ତହିଁରେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। କେତେ ଦୟାବାନ ପ୍ରଭୁ! ତୁମେ ପାପ କଲ, ତୁମେ ଦଣ୍ଡନୀୟ, ତୋର ପାଇଁ ଦଣ୍ଡ, ତୋର ପାଇଁ ସେ ଦଣ୍ଡ, ତୋର ପାଇଁ ସେ ଦଣ୍ଡ, ତୋର ପାଇଁ ସେ ଦଣ୍ଡ ବୋଲିକି ଗଣି ଗଣି ଲେଖି ଦେଇଥିଲେ ମଧ୍ୟ ହେଇଥାନ୍ତା। କିନ୍ତୁ ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଆଉ ତାଙ୍କୁ କଣ କଲେ କି ସେମାନଙ୍କୁ ତାଙ୍କ ନିଜ ଇଚ୍ଛାରେ ବାଛିବା ନିମନ୍ତେ ତାଙ୍କୁ ଏହି ବାକ୍ୟ ଦେଉଛନ୍ତି ଯେ ଉତ୍ତମ ପଥ କାହିଁ ବୋଲିକି କହିକି ପଚାର, ଆଉ ଯୋଉଠାରେ ଉତ୍ତମ ପଥ ପାଇବ ସେଠାରେ ଗମନ କର। ଯଦି ଗମନ କରିବ, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ଯଦି ଗମନ କରିବ ନାହିଁ, ତେବେ ଆପଣା ଆପଣା ଆତ୍ମାର ବିଶ୍ରାମ ପାଇବ ମଶାଣିରେ ଆଉ ନର୍କ ଦଣ୍ଡରେ। ପ୍ରଭୁ କେତେ ଦୟାବାନ ଯେ ସେ କହୁଅଛନ୍ତି, ଆପଣା ଆପଣାର ପ୍ରାଣ ରକ୍ଷା ନିମନ୍ତେ, ଆପଣା ଆପଣାର ପ୍ରାଣର ବିଶ୍ରାମ ନିମନ୍ତେ ପ୍ରଭୁ ଯିରିମୀୟଙ୍କ ଦ୍ୱାରା ସେ ଇସ୍ରାଏଲୀୟ ଲୋକମାନଙ୍କ ସହିତ କଥା କହୁଛନ୍ତି। ଏଥିପାଇଁ ଆଜିର ଟପିକ ରହିବ ବାଟୋଇ। କେତେ ସୁନ୍ଦର ବିଷୟ! ଯେତେବେଳେ ଆମ୍ଭେମାନେ ଏହି ଜଗତରେ ବଞ୍ଚୁଅଛୁ, କେବଳ ଏବେଠାରୁ ହିଁ ଆମ୍ଭମାନଙ୍କର ଯାତ୍ରା ଆରମ୍ଭ ହୋଇନାହିଁ। ଏହି ମନୁଷ୍ୟର ଯାତ୍ରା ଯେତେବେଳେ ମନୁଷ୍ୟ ଜନ୍ମଗ୍ରହଣ କଲା, ସେହିଠାରୁ ତାର ଯାତ୍ରାର, ତାର ବାଟର ବା ବାଟୋଇ ହିସାବରେ ତାର ଯାତ୍ରାର ଆରମ୍ଭ ହୋଇଅଛି। ତାର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତାର ସେହି ଯାତ୍ରା ଚାଲୁ ରହିବ। ସେହି ସମୟରେ ଆମ୍ଭେମାନେ ମଧ୍ୟ ଗୋଟେ ଗୋଟେ ବାଟୋଇ ଅଟୁ। ଆମ୍ଭମାନଙ୍କୁ ମଧ୍ୟ ପଚାରିବା ଆବଶ୍ୟକ ଅଟେ ଯେ ପ୍ରଭୁ, ଉତ୍ତମ ପଥ କାହିଁ? ତେବେ ସେହି ଉତ୍ତମ ପଥରେ ଗମନ କରି ଆମ୍ଭମାନଙ୍କର ନିଜ ନିଜର ଆପଣା ଆପଣାର ପ୍ରାଣର ବିଶ୍ରାମ ନିମନ୍ତେ ଖୋଜିବା ଆବଶ୍ୟକ ଅଟେ। ଯଦି ଗମନ କରିବା, ତେବେ ଯାଇ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବା। ମାନେ ଏଇ ସବୁ ବିଷୟ ନେଇକି ଆମେ ଆଲୋଚନା କରିବା ଗୋଟେ ଗୋଟେ କରି। ପଥମାନରେ ଠିଆ ହେବା ମାନେ କଣ? ଠିଆ ହୋଇ ଦେଖ ମାନେ କଣ? ନାଇଁ କି ପଚାର ମାନେ କଣ? ପଚାର ନାଇଁ, ପ୍ରାଣର ବିଶ୍ରାମ ମାନେ କଣ? ଚାରୋଟି ବିଷୟ ଅଛି। ଆସନ୍ତୁ ଆମେ ଅଳ୍ପ ଅଳ୍ପ ସମୟ ଧରି ଆମେ ଏଇ ବାକ୍ୟକୁ ଆମେ ଧ୍ୟାନ କରିବା। ପ୍ରଥମ ବିଷୟ ଯଦି ଆମେ ଦେଖିବା, ଏଠାରେ ଯେ ଲେଖା ଅଛି ଏହି ବାକ୍ୟରେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ। ତୁମ୍ଭେମାନେ କୋଉଠି ଠିଆ ହୋଇ ଦେଖ? ପଥମାନରେ ଠିଆ ହୋଇ ଦେଖ। ମାନେ ଏଠି ପ୍ରଭୁ କଣ କହୁଛନ୍ତି? ଠିଆ ହୁଅ ବୋଲିକି କହିକି ଏଠାରେ କହୁଛନ୍ତି। ପଥମାନରେ ଠିଆ ହୋଇ ଦେଖ ମାନେ କଣ? ରାସ୍ତାର ଯୋଉ ପାଥ କ୍ରସ୍ ଥାଏ, ଯାହାକୁ ଆମେ ଇଂରାଜୀରେ କହିବା ନାଇଁ କି ପାଥ we ବୋଲିକି ଆମେ କହିବା, ଯୋଉଟା କି ରାସ୍ତା ଥିବ, ଯେକୌଣସି ସମୟରେ ହେଲେ ମଧ୍ୟ ଆମମାନଙ୍କର ଏଇ ଚାରିପାଖରେ ଚାଲୁଛି ଯେ ଯୋଉଠି ବାଟ ମିଳିଲା, ରାସ୍ତା କ୍ରସ୍ କରିକି ଆମେ ପଳେଇ ଯାଉଛୁ। କିନ୍ତୁ ତାର ଗୋଟେ ନିୟମ ଅଛି, ଯୋଉଟାକୁ ଆମେ କହିବା ପାଥ we. ଯେତେବେଳେ ଗାଡ଼ି ଗୁଡ଼ାକ ଚଲାବୁଲା କରୁଥିବ, ଚାଲୁଥିବ, ସେହି ସମୟରେ ପ୍ରାୟ ଯେତେବେଳେ ଛକ ଥିବ, ଛକ ପୂର୍ବରୁ କିମ୍ବା ପରେ ତମେ ଦେଖିପାରିବ, ଆପଣମାନେ ଦେଖିପାରିବେ ଯେ ସେଠାରେ କ୍ରସ୍ ଲାଇନ୍ ଥିବ, କ୍ରସ୍ we ଥିବ। ସେହି ରାସ୍ତା ଦେଇକି ହିଁ ଆମେ କ୍ରସ୍ କରିପାରିବା। ତାକୁ କୁହାଯାଏ ପଥମାନର। ମାନେ ଏଠାରେ ଲେଖାଯାଇଅଛି, ତୁମ୍ଭେମାନେ କୋଉଠି ଠିଆ ହୋଇ ଦେଖ ଯେ ତୁମ୍ଭେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ। ମାନେ ଠିଆ ହେବା ପାଇଁ କହୁଅଛନ୍ତି ନାକି? ଅନେକ ବିଷୟ ଆମେ ଦେଖିଥାଉ। ଠିଆ ଯଦି ଆମେ ହେବା, ଗୋଟେ ରାସ୍ତା ସାଇଡରେ ଯଦି ଆମେ ଠିଆ ହେବା, ଆମ୍ଭେମାନେ ଅନେକ ବିଷୟ ଦେଖିବା, ନାଇଁ କି? ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ାକ ଦେଖିବା, ଲୋକମାନେ ଚାଲି ଚାଲି ଯିବାଟା ଦେଖିପାରିବା, ଲୋକମାନେ କିଏ ଯଦି ଛୋଟା ହେଇଥିବ ବୋଲେ ଛୋଟା ଲୋକ ମଧ୍ୟ ଦେଖିପାରିବା, କଣା ହେଇକି ଯଦି କିଏ ଚାଲୁଥିବେ ତ କଣା ଲୋକକୁ ମଧ୍ୟ ଦେଖିପାରିବା, ନାଇଁ କି? ଭଲ ଲୋକକୁ ଦେଖିପାରିବା, ମଦୁଆ ଲୋକକୁ ଦେଖିପାରିବା, ନାଇଁ କି? ବଦମାସ ଲୋକକୁ ଦେଖିପାରିବା, ଗୁଣ୍ଡା ଦାଦାଗିରି କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଦେଖିପାରିବା। ମୁଁ କହିବାର ଅର୍ଥ ଯେ ଆମେ ଯଦି ରାସ୍ତା କଢ଼ରେ ଯଦି ଆମେ ଠିଆ ହେବା, ତେବେ ଆମ୍ଭମାନଙ୍କ ଦୃଷ୍ଟିରେ ଭିନ୍ନ ଭିନ୍ନ ପ୍ରକାରର ବିଷୟ ଦେଖାଯାଇଥାଏ, ନାଇଁ କି? ଆମମାନଙ୍କର ଚାଲିଚଳନ, ଆମ୍ଭମାନଙ୍କର କର୍ତ୍ତବ୍ୟ, ଆମ୍ଭମାନଙ୍କର ଚିନ୍ତାଧାରା ଅନୁସାରେ ଆମେ ସେଇ ପ୍ରକାରର ବ୍ୟକ୍ତିକୁ ଆମେ ବାଛିଥାଉ ଆଉ ତା ସହିତ ଆମେ ସାଙ୍ଗ ହୋଇଥାଉ। Yes or no? ଏହା ବାସ୍ତବରେ ସତ୍ୟ ଅଟେ। ତ ଆମ୍ଭମାନଙ୍କର ଏହି ଜୀବନ ରାସ୍ତାରେ, ଏହି ଜୀବନ ପଥରେ ମଧ୍ୟ ଆମ୍ଭମାନଙ୍କୁ ମଧ୍ୟ ଯେତେବେଳେ ରାସ୍ତା କଡ଼ରେ ଆମେ ଠିଆ ହେବା, ଆମ୍ଭମାନଙ୍କ ଠାରେ ବିଭିନ୍ନ ପ୍ରକାରର ପଥ ଦେଖାଯାଇଥାଏ, ବିଭିନ୍ନ ପ୍ରକାରର ବିଷୟ ଦେଖାଯାଇଥାଏ। ଯୋଉ ପ୍ରକାର ଭାବେ ଇସ୍ରାଏଲ ଲୋକମାନେ ମଧ୍ୟ ସେମାନେ ନିଜ ନିଜ ରାସ୍ତା ବାଛିଥିଲେ, ନିଜ ନିଜ ରାସ୍ତାରେ ସେମାନେ ଯାଉଥିଲେ। କେହି ତ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଗଲା, କେହି ତ ପାପ କରି କରି ଚାଲିଗଲା, କିଏ ତ ମୂର୍ତ୍ତି ପୂଜା କରି ଚାଲିଗଲା, ଆଉ କିଏ ତ ପ୍ରଭୁକୁ ପଚାରିଲା ନାହିଁ, କିଏ ତ ପ୍ରଭୁଙ୍କର ଆଜ୍ଞା ପାଳନ କଲା ନାହିଁ, କିଏ ତ ଆଉ ଅନେକ ଭିନ୍ନ ଭିନ୍ନ ପ୍ରକାରର ପାପ ଅଛି, ଭିନ୍ନ ଭିନ୍ନ ରାସ୍ତାରେ ସେମାନେ ଚାଲିଗଲେ, ନାଇଁ କି? କେବେ ଦେଖିଛନ୍ତି କି ଜଣେ କମାଣ୍ଡର ଠିଆ ହେଇଥିବ, ଆଦେଶ ଦେଇଥାଏ, ସେ ଠିଆ ହେଇଥିବ ଆଉ ଆଦେଶ ଦେଇ କହେ, ନାଇଁ କି? ଆଦେଶ ଦେଇଥାଏ, କମାଣ୍ଡ କରିଥାଏ। କାହିଁକି ସେ କମାଣ୍ଡ କରିଥାଏ? କାରଣ ସେ ନିଜେ ଜାଣିଛି ଉତ୍ତମ ବିଷୟ କଣ ଅଟେ, ସେ ନିଜେ ଜାଣିଛି ଉତ୍ତମ ରାସ୍ତା କୋଉଟା ଅଟେ, ନାଇଁ କି? ଉତ୍ତମ ରାସ୍ତା ଦେଖି ବାଏଁ ମୁଣ୍ଡ, ଯୋଉଟାକି ଆମେ ପ୍ୟାରେଡ କରିଥାଉ, ସେହି ସମୟରେ ବାଏଁ ମୁଣ୍ଡ କରିଲେ ଲେଫ୍ଟ ସାଇଡ୍ ଏମିତି ଟର୍ନ କରିଦିଅନ୍ତି ଆଉ ଟର୍ନ କରିକି ପଳେଇ ଯାଆନ୍ତି। ପ୍ୟାରେଡ ଦେଖିଥିବେ ଆପଣମାନେ, ଯାହାକୁ କହିବା NCC ମଧ୍ୟ, ନାଇଁ କି? କିନ୍ତୁ ରାସ୍ତା ଥିବ ଡାହାଣ ସାଇଡରେ, ସେ କହିବ ଲେଫ୍ଟ ସାଇଡ ବିଷୟରେ, ବାମ ସାଇଡ ବିଷୟରେ, ତ ମନ୍ଦ ରାସ୍ତା ତ ତା ଭୁଲ ହୋଇଯାଇଥାଏ। ଏଥିପାଇଁ ଯିଏ କମାଣ୍ଡ କରିଥାଏ, ସେ ସଠିକ ଭାବରେ କମାଣ୍ଡ କରିଥାଏ। ମାସ ମାସ ଧରି ସେ ଟ୍ରେନିଂ ନିଜେ ମଧ୍ୟ ନେଇଥାଏ। ସେହି ପ୍ରକାର ଭାବେ ଯିରିମୀୟଙ୍କୁ ମଧ୍ୟ ପ୍ରଭୁ ବହୁତ ପ୍ରକାର ଭାବେ ତାଙ୍କୁ କଣ କଲେ? ଶିକ୍ଷା ଦେଇ, ଆଦେଶ ଦେଇ, ସତର୍କତାର ସହିତ, ଧୈର୍ଯ୍ୟର ସହିତ ସେହି ଲୋକମାନଙ୍କ ନିକଟକୁ ପଠେଇଲେ ଆଉ ଏହି ବାକ୍ୟ ଇସ୍ରାଏଲଙ୍କ ନିକଟରେ ପଠେଇଲେ। ଆଉ ଯିରିମୀୟ ମଧ୍ୟ ଯାଇ ସେ କଣ କରୁଛନ୍ତି କି ଆଦେଶ ଦଉଅଛନ୍ତି ଆଉ କହୁଅଛନ୍ତି ଯେ ଦେଖ, ରାସ୍ତା ବାଛ, ଆଉ ଯୋଉ ରାସ୍ତାରେ ତୁମେ ଯିବ, ଯଦି ଉତ୍ତମ ରାସ୍ତା ଯଦି ଥିବ, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ, ନଚେତ୍ ତୁମ୍ଭେମାନେ ନର୍କ ଦଣ୍ଡରେ ରହିବ, ନର୍କ ଦଣ୍ଡ ଭୋଗିବ, ନାଇଁ କି? ଯେମିତି ରାସ୍ତାରେ ଯିବ ସେମିତି ହିଁ ହେବ। ବାକ୍ୟରେ ମଧ୍ୟ ଲେଖାଯାଇଅଛି, ନାଇଁ କି? ଗାଲାତୀୟ ପୁସ୍ତକରେ ଆପଣମାନେ ଯଦି ଦେଖିବେ, ନାଇଁ କି, ଯିଏ ଯାହା ବୁଣେ ସେ ତାହା ହିଁ କାଟିଥାଏ। ଆମେମାନେ ବେଳେ ବେଳେ ଭାବିଥାଉ କଣ କହି ଯେ ଯାହା ଆମେ ଭାବୁଛୁ, ଯାହା କରୁଛୁ, ଏତିକି ଯଥେଷ୍ଟ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ଯଥେଷ୍ଟ ନୁହଁ। ଆମେ ଯାହା କରୁଛୁ ଲୋକମାନଙ୍କ ସାମ୍ନାରେ ବୋଧେ ହୋଇପାରେ ଠିକ ବୋଲି ଜଣାପଡ଼େ, ନିଜ ନିଜେ ମଧ୍ୟ ନିଜର ଜ୍ଞାନ ହିସାବରେ ଠିକ ବୋଲି ଆମେ ଭାବିଥାଉ, କିନ୍ତୁ ବାସ୍ତବରେ ପ୍ରକୃତରେ ଯଦି ଆମେ ସମସ୍ତ ବିଷୟ ଆଲୋଚନା କରିବା, ତାହା ଭୁଲ ଥାଏ। ଆମ୍ଭେମାନେ ବେଳେବେଳେ ସେ ପ୍ରକାରର ଜାଲରେ ଆମେ ଫସି ଯାଇଥାଉ, ସେ ପ୍ରକାରର ରାସ୍ତାରେ ଆମେ ପଡ଼ିଯାଇଥାଉ। ଧୈର୍ଯ୍ୟର ସହିତ ଆମ୍ଭେମାନେ ଗୋଟେ ଗୋଟେ ବାଟୋଇ ତ ବାଟୋଇ ଭାବରେ ଉତ୍ତମ ବାଟ ଧରିକି ଆମେମାନଙ୍କୁ ଚାଲିବା ଆବଶ୍ୟକ ଅଟେ। ଯେତେବେଳେ ଶେଷ ସମୟ ଆସିବ ତ ଆମ୍ଭମାନଙ୍କର ଗମନ କରିବା ଆବଶ୍ୟକ ଅଟେ। ଇସ୍ରାଏଲ ଲୋକମାନେ ମଧ୍ୟ ସେ ପ୍ରକାର ଭିନ୍ନ ଭିନ୍ନ ରାସ୍ତାରେ ଯାଉଥିଲେ। ତ ଯିରିମୀୟ ଆସି ଏହି ବାକ୍ୟ ଦେଇ ସେମାନଙ୍କୁ କହୁଛନ୍ତି, "Stand, stop, look around" ବୋଲିକି କହିକି ଇଂରାଜୀରେ ଲେଖା ଅଛି ନାକି? ଠିଆ ହୁଅ, ପଥର ମଧ୍ୟରେ ଠିଆ ହୋଇ ଦେଖ ବୋଲିକି ସେ କହୁଅଛନ୍ତି। ଠିଆ ହେବା ମାନେ ଆମେ ଠିଆ ହୋଇକି ଆମେ ଯେପରି ଅନେକ ବିଷୟ ଆମେ ଦେଖିପାରିବା, ବୁଝିପାରିବା, ତ ଆମ୍ଭମାନଙ୍କୁ ମଧ୍ୟ ଆମମାନଙ୍କର ଜୀବନ ରାସ୍ତାରେ ଆମ୍ଭମାନଙ୍କୁ ଧ୍ୟାନର ସହିତ ଠିଆ ହେବା ଆବଶ୍ୟକ ଅଟେ। କ'ଣ ପାଇଁ ଠିଆ ହେବା? ଦେଖିବା ନିମନ୍ତେ। ଦ୍ୱିତୀୟ ବିଷୟ ହେଉଛି, ଦ୍ୱିତୀୟ ପଏଣ୍ଟ ଏଠାରେ ଆମେ ଯଦି ଦେଖିବା, କ'ଣ କହି କି ଲୁକ୍ ବୋଲିକି ଅଛି, ଦେଖ। ଏଠାରେ ଦେଖ ବୋଲିକି କହିକି ଲେଖା ଅଛି। ଠିଆ ହେବା, ତାପରେ ଆମ୍ଭମାନଙ୍କୁ କ'ଣ କରିବା ଆବଶ୍ୟକ ଅଟେ? ଦେଖିବା ଆବଶ୍ୟକ ଅଟେ। ଦେଖିବା ମାନେ କ'ଣ? ଦେଖିବା ମାନେ କେବଳ ଦେଖିବା ମାନେ ଏମିତି ହିଁ ଦେଖିକି ଥିବା ନୁହଁ। ଦେଖିକି ଏକା ଥିବ କି? ସେ ଅନ୍ଧ ଲୋକ ମଧ୍ୟ ନ ଦିଶୁଥିଲେ ମଧ୍ୟ ସେ ଏମିତି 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 ହେଇକି ଦେଖୁଥିବ, ନ ଦିଶୁଥିଲେ। ତ ଆମ୍ଭମାନଙ୍କୁ ଠିଆ ହେଲା ପରେ ଦେଖିବା ଆବଶ୍ୟକ ଅଟେ। ଏଠାରେ ଲେଖା ଅଛି, ଠିଆ ହୋଇ ଦେଖ। ଦେଖ ମାନେ we need to take time and observe everything. ଆମମାନଙ୍କୁ ସମୟ ଆମମାନଙ୍କର ଜୀବନରେ ରଖିବା ଆବଶ୍ୟକ ଅଟେ। ଅଳ୍ପ ସମୟ ଧୈର୍ଯ୍ୟର ସହିତ ଚାରିପାଖକୁ ଦେଖିକି ଧ୍ୟାନର ସହିତ ଦେଖିବା ଆବଶ୍ୟକ ଅଟେ। ଦେଖ, ଠିଆ ହେବା ଆଉ ଦେଖିବା ମଧ୍ୟ ଆବଶ୍ୟକ ଅଟେ। ଆମମାନଙ୍କର ଚାରିପାଖରେ ଯାହା ମୁଁ କହିଲି, ଅନେକ ରାସ୍ତା, ଆମମାନଙ୍କର ଜୀବନର ରାସ୍ତା ଆମେ ପାଇବା। ଭଲ ରାସ୍ତା, ମନ୍ଦ ରାସ୍ତା, ଧଡ଼ଧଡ଼ ରାସ୍ତା, ପଥୁରିଆ ରାସ୍ତା, ପାହାଡ଼ ରାସ୍ତା, ପାଣି। ମୁଁ କହିବାର ମାନେ ଯେ ଆମ୍ଭମାନଙ୍କୁ ଆମମାନଙ୍କର ଜୀବନର ରାସ୍ତାକୁ ଧ୍ୟାନ ଦେବା ଆବଶ୍ୟକ ଅଟେ। ଠିଆ ହୁଅ ଆଉ ଦେଖ। ଦେଖ ମାନେ ଆମ୍ଭମାନଙ୍କୁ ଧ୍ୟାନର ସହିତ ସମସ୍ତ ବିଷୟକୁ ଦେଖିବା ଆବଶ୍ୟକ ଅଟେ। ଏହି ଦୁନିଆ ଭୟଙ୍କର ଦୁନିଆ। ଦେଖୁଥିବା ଓ ସୁନ୍ଦର ଲାଗୁଥିବ, କିନ୍ତୁ ଫଲଫଲା ଯାହାକୁ କୁହାଯାଏ, ବହୁତ ସୁନ୍ଦର ଦେଖାଯାଏ। ଏହି ଦୁନିଆ ହଉଛି ମିଛ ମାୟାର ଦୁନିଆ। ଭଲ ଲାଗିଥାଏ, କିନ୍ତୁ ପ୍ରକୃତରେ ତାହା ଭଲ ନଥାଏ। ମିଠା ଲାଗିଥାଏ, କିନ୍ତୁ ତାହା ପ୍ରକୃତରେ ମିଠା ନଥାଏ। ଆଖି ପାଇଁ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ପ୍ରକୃତରେ ତାହା ସୁନ୍ଦର ନଥାଏ। ନାଇଁ, ଭଲ ଲାଗୁଥିବ, ନିଜର ଜୀବନ ନିଜକୁ ଆଗ ଭଲ ଲାଗିବ। ମୁଁ ଯେମିତି ଚାଲୁଛି, ମୋ ପୁରା ବିନ୍ଦାସରେ ଚାଲୁଛି, ମୋ ରାସ୍ତା ଭଲ ରାସ୍ତା ବୋଲିକି ନିଜକୁ ଲାଗୁଥିବ, କିନ୍ତୁ ପ୍ରକୃତରେ ତାହା ଭଲ ନଥିବ। ଆତ୍ମସମୀକ୍ଷା କରି ଦେଖନ୍ତୁ ନିଜ ନିଜକୁ। ଅଳ୍ପ ସମୟ, ଗୋଟେ ମିନିଟ ହଉ, ଦ୍ୱିତୀୟ 2 ମିନିଟ ହଉ, ଚକ୍ଷୁ ବନ୍ଦ କରନ୍ତୁ ଆଉ ଚିନ୍ତା କରନ୍ତୁ, କେତେବେଳେ ବି ସମୟ ମିଳିଲେ, ଯେ ମୋ ରାସ୍ତା ପ୍ରକୃତରେ ଭଲ ରାସ୍ତା ନା ଖରାପ ରାସ୍ତା ବୋଲି। ନିଜର ଚରିତ୍ର, ନିଜର ବ୍ୟବହାର, ନିଜର କଥାବାର୍ତ୍ତା, ନିଜର ଚାଲିଚଳନ, ନିଜକୁ ଭଲ ମନ୍ଦ ବାସ୍ତବରେ ହୋଇଥାଏ। ନିଜକୁ ଭଲ ଲାଗିଥାଏ, କିନ୍ତୁ ଅନ୍ୟମାନଙ୍କ ଦୃଷ୍ଟିରେ ତାହା ଠିକ ନଥାଏ। ଏଥିପାଇଁ ଆମମାନଙ୍କର ଯୋଉ ରାସ୍ତା ଅଛି, ତାକୁ ଉତ୍ତମ ଭାବେ ବାଛିବା ଆବଶ୍ୟକ ଅଟେ। ସେଇ ଲୋକମାନେ ମଧ୍ୟ ନେଇକି ମୂର୍ତ୍ତି ପୂଜା କରୁଥିଲେ, ପ୍ରଭୁଙ୍କ ଠାରୁ ଭିନ୍ନ ଦୂର ଚାଲିଗଲେ। ପ୍ରଭୁଙ୍କର ଯୋଉ ଆଜ୍ଞା ଥିଲା, ତାକୁ ମଧ୍ୟ ପାଳନ କଲେ ନାହିଁ। ପ୍ରଭୁଙ୍କ ଠାରୁ ଭିନ୍ନ ଛିନ୍ନ ଭିନ୍ନ ହେଇଗଲେ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ। ଆଉ ସେହି ସମୟରେ ପ୍ରଭୁ ଯିରିମିୟଙ୍କୁ ବ୍ୟବହାର କରି ତାଙ୍କ ନିକଟକୁ ପଠେଇ ଏହି ଉତ୍ତମ ବାଣୀ ସେମାନଙ୍କୁ ଯୋଗ ସେମାନଙ୍କୁ ଦଣ୍ଡ ଦେଉନାହାନ୍ତି, ବରଂ ସେମାନଙ୍କୁ କଣ କହୁଛନ୍ତି ଯେ ଦେଖ ମୋର ପ୍ରିୟ ଭାଇ ଭଉଣୀ ମାନେ, ତୁମ୍ଭମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ପ୍ରକାରର ରାସ୍ତା ଅଛି, ତ ସେଠି ଯାଇ ଠିଆ ହୁଅ ଆଉ ଦେଖ, ତମକୁ ଯୋଉଟା ଭଲ ଲାଗୁଛି ସେଟା ବାଛ ଆଉ ସେଇ ରାସ୍ତାରେ ଗମନ କର। ଯଦି ଭଲ ଥିବ ତମର ରାସ୍ତା, ତେବେ ଯାଇ ଆପଣ ଆପଣା ପ୍ରାଣର ବିଶ୍ରାମ ପାଇବ। ଯଦି ମନ୍ଦ ରାସ୍ତାରେ ଯିବ, ତେବେ ତୁମେମାନେ ନିଜ ନିଜର ପ୍ରାଣକୁ ହରାଇବ। ପ୍ରଭୁ ସେଠି ଦଣ୍ଡ ଦେଇ କହୁନାହାନ୍ତି, ପ୍ରଭୁ ସେଠି ତୁମର ଇଚ୍ଛା ବୋଲି ଚଏସ୍ ଉପରେ ଛାଡ଼ି ଦେଇଛନ୍ତି। ନାଇଁ କି? ଆଦମ ହବାକୁ ଷ୍ଟାର୍ଟିଂରେ ମଧ୍ୟ ଛାଡ଼ି ଦେଇଥିଲେ। ସେଇଟା ଯୋଗୁଁ ସେମାନେ ଯାଇ ସେ ଭୁଲ କାମ କରି ପାପ କଲେ। କଣ ପାଇଁ ପ୍ରଭୁ ତାଙ୍କର ଆୟତ୍ତରେ ରଖିବା ପାଇଁ ଚାହୁଁନାହାନ୍ତି? ପ୍ରଭୁ ଆମ୍ଭମାନଙ୍କୁ କଣ ଗୋଟେ ଭିନ୍ନ ଭାବରେ ଗଠନ କରିଛନ୍ତି। ତ ଆମ୍ଭମାନଙ୍କୁ ମଧ୍ୟ ଏହି ଜୀବନର ରାସ୍ତାରେ ଗୋଟେ ବାଟୋଇ ଭାବରେ ଯଦି ଉତ୍ତମ ରାସ୍ତା Look around and observe everything. ତୃତୀୟ ବିଷୟ ଆସନ୍ତୁ ଧ୍ୟାନ ଦେବା। ଏଠାରେ ଲେଖା ଅଛି, ଆଉ ପୁରାତନ ପଥମାନର ବିଷୟ ପଚାରି କୁହ। ମାନେ ପୂର୍ବରୁ ଯୋଉ ବିଷୟ ଥିଲା, ପୁରାତନ ବିଷୟ, ତାକୁ ତୁମେ ପଚାରି କୁହ ଯେ ଉତ୍ତମ ପଥ କାହିଁ ବୋଲି ପଚାର। କାରଣ ସେମାନେ ପୂର୍ବରୁ ସେମାନେ ଉତ୍ତମ ରାସ୍ତାରେ ଥିଲେ, କିନ୍ତୁ ପରେ ପରେ ସେମାନଙ୍କର ରାସ୍ତା ଭିନ୍ନ ହେଇଗଲା। ଏଥିପାଇଁ ସେମାନଙ୍କୁ କୁହାଯାଉଛି ଯେ ପୁରାତନ ପଥମାନର ବିଷୟ ପଚାରି କୁହ। କଣ ବୋଲି କୁହ? ଯେ ଉତ୍ତମ ପଥ କାହିଁ ବୋଲି ପଚାର। ତ ଆମ୍ଭମାନଙ୍କୁ ମଧ୍ୟ କଣ କରିବା ଆବଶ୍ୟକ ଅଟେ? ଯେ ପଚାରିବା ଆବଶ୍ୟକ ଅଟେ। ପଚାରିବା ମାନେ କଣ? ଯେ ମତେ ଏଇଟା ବୁଝୁନି ଯେ କହ, କେବଳ ଏତିକି ନୁହଁ। ପଚାରିବା ମାନେ ଯୋଉଟାକି ଆମମାନଙ୍କର ଅନନ୍ତ ଜୀବନ ଆମେ କିପରି ପାଇପାରିବା, ସେଇ ବିଷୟ ଆମ୍ଭମାନଙ୍କୁ ପଚାରିବା ଆବଶ୍ୟକ ଅଟେ। ପଚାରିବା ଦରକାର, କେଉଁଠାରେ ପ୍ରକୃତରେ ଅନନ୍ତ ଜୀବନ ମିଳେ, କେଉଁଠାରେ ପ୍ରକୃତର ଶାନ୍ତି ମିଳିଥାଏ, ସେହି ବିଷୟକୁ ଆମ୍ଭମାନଙ୍କୁ ପଚାରିବା ଆବଶ୍ୟକ ଅଟେ। ଏହି ଜଗତରେ ଖୋଜି ଖୋଜି ବୁଲିଲେ ମଧ୍ୟ ଆମକୁ ମିଳିବ ନାହିଁ। ତ ଆମ୍ଭମାନଙ୍କୁ ଏହି ବିଷୟ, ଅନନ୍ତ ଜୀବନ ଆଉ ପ୍ରକୃତ ଶାନ୍ତି କେଉଁଠାରେ ମିଳିଥାଏ, ସେଇ ବିଷୟ ଆମ୍ଭମାନଙ୍କୁ ପଚାରିବା ଆବଶ୍ୟକ ଅଟେ। ଆମମାନଙ୍କୁ ଜାଣିବା ଆବଶ୍ୟକ ଅଟେ। ପଚାରିବାର ପ୍ରକୃତ ଅର୍ଥ କଣ? ପଚାରିବା ମାନେ କେବଳ ପଚାରିଦେବା ଯେ କୁଆଡ଼େ ଯିବାର ଅଛି, କୁଆଡ଼େ ନାହିଁ। କେବଳ ପଚାରିବାର ମାନେ ହେଲା, ଏହାର ମାନେ ହେଲା ଯେ ଆମ୍ଭେମାନେ ହୃଦୟ ସହକାରେ ଚାହୁଁଅଛୁ ଯେ ପ୍ରକୃତ ଶାନ୍ତି, ପରିତ୍ରାଣ, ଆନନ୍ଦ କେଉଁଠାରେ ମିଳିଥାଏ, ତାକୁ ଆମେ ଗ୍ରହଣ କରିବା ପାଇଁ ଆମେ ରାଜି ଅଛୁ। ଏଥିପାଇଁ ଆମେ ପଚାରୁଅଛୁ। ପଚାରିବାର ପ୍ରକୃତ ଅର୍ଥ ହେଲା ସେଇଟା। ଯଦି ଆପଣମାନେ ଠିଆ ହେଇକି ଗୋଟେ କୋଶ୍ଚିନ୍ କରିବ, କଣ ପାଇଁ କୋଶ୍ଚିନ୍ କରିବ, ମତେ ବୁଝିଲେ ବୁଝୁ, ନହେଲେ ନାହିଁ, ପଚାରବାଟା ତ ପଚାରିଦେବି, ଏମିତି ଭାବିକି ପଚାରି ଦେଇଥାଉ କି ନାଇଁ? ଏଥିପାଇଁ ସେ ପ୍ରଶ୍ନ ପଚାରିଥାଉ, ସେଇ ଉତ୍ତର କଣ ଜାଣିବା ନିମନ୍ତେ ଆମେ ପଚାରିଥାଉ। ତ ଯଦି ଏଠାରେ ପଚାର ବୋଲିକି ଲେଖା ଅଛି, ତେବେ ଆମ୍ଭମାନଙ୍କୁ ପଚାରିବା ଆବଶ୍ୟକ ଅଟେ। ଯେତେବେଳେ ଆମେ ପଚାରିବା, ଏହାର ପ୍ରକୃତ ଅର୍ଥ ହେଉଛି ଯେ ଆମ୍ଭେମାନେ ପ୍ରକୃତରେ ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଓ ହୃଦୟ ସହିତ ଆମ୍ଭେମାନେ ଚାହୁଁଅଛୁ ଯେ ପ୍ରକୃତ ଆନନ୍ଦ, ଶାନ୍ତି, ପରିତ୍ରାଣ କେଉଁଠାରେ ମିଳିଥାଏ ବୋଲି ଆମେ ହୃଦୟ ସହକାରେ ଆମେ ଚାହୁଁଛୁ କହିକି ଆମେ ପଚାରୁଅଛୁ। କଣ କଣ ଇଚ୍ଛା କରୁଛନ୍ତି ଆପଣମାନେ? ମୁଁ ଯେ ପ୍ରଭୁଙ୍କର ଇଚ୍ଛାକୁ ଆମେ ଇଚ୍ଛା କରୁଛୁ ନା ନିଜର ଇଚ୍ଛାକୁ ଆମେ ଇଚ୍ଛା କରୁଛୁ, ଏଇ ବିଷୟକୁ ଆମେ ଧ୍ୟାନ ଦେବା ପାଇଁ ପଡ଼ିବ। ପଚାରିବା ଆବଶ୍ୟକ ଅଟେ। ପଚାରିବା ବେଳେ ପ୍ରଭୁର ଇଚ୍ଛାକୁ ଯଦି ଆମେ ଚାହିଁବା, ତେବେ ଆମେ ପଚାରିବା। ନିଜ ଇଚ୍ଛାକୁ ଯଦି ଆମେ ଚାହିଁବା, ତେବେ ଆମେ ପଚାରିବା ନାହିଁ। କିଏ ଦରକାର ପଡୁଛି ପଚାରିବାଟା? କାହାକୁ ପଚାରିବ? ନିଜେ ତ ଡିସିଜନ ନେଲ, ଗଲା, ଖେଳ ଖତମ। ଆମମାନଙ୍କୁ ପଚାରିବା ଆବଶ୍ୟକ ଅଟେ। ତାର ପ୍ରକୃତ ଅର୍ଥ ମୁଁ କହିଲି ଯେ ହୃଦୟର ସହିତ ଆମେ ଚାହୁଁଅଛୁ ଅନନ୍ତ ଜୀବନ, ଶାନ୍ତି, ପରିତ୍ରାଣ ପାଇବା କିପରି, ଏଇ ବିଷୟକୁ ଆମେ ପଚାରିବା ଆବଶ୍ୟକ ଅଟେ। ଆମମାନଙ୍କର ଭରସା, ଇଚ୍ଛା ପ୍ରଭୁଙ୍କ ଠାରେ ଅଛି ନା ଏହି ଜଗତରେ ଅଛି? এই ସମସ୍ତ ବିଷୟ, ଯୋଉ ଆନନ୍ଦ ପ୍ରକୃତ ମିଳିଥାଏ, ପ୍ରକୃତ ଶାନ୍ତି ମିଳିଥାଏ, ପରିତ୍ରାଣ ମିଳିଥାଏ, କେବଳ ପ୍ରଭୁଙ୍କ ଠାରେ ହିଁ ମିଳିଥାଏ। ଆଉ ସେ ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ହିଁ ଅଛି। ଆମେ ତାଙ୍କର ଇଚ୍ଛାକୁ ଯଦି ଆମେ ଇଚ୍ଛା କରିବା, ତେବେ ଯାଇ ଆମେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବା। ନଚେତ୍ ସେହି ଇସ୍ରାଏଲ ଲୋକମାନେ ଯୋଉ ଏଇ ସମୟରେ ଘଟୁଛି, ସେପରି ଆମେମାନେ ମଧ୍ୟ ଆମମାନଙ୍କର ଜୀବନରେ ବିତେଇକି ଚାଲିଯିବା। ଏଥିପାଇଁ ଆମମାନଙ୍କୁ ଠିଆ ହେବା ଆଉ ଧ୍ୟାନର ସହିତ ଦେଖିବା, ପଚାରିବା ଆବଶ୍ୟକ ଅଟେ ଯେ ଆମେ ହୃଦୟର ସହକାରେ ଚାହୁଁଛୁ ଯେ ପ୍ରକୃତରେ ଅନନ୍ତ ଜୀବନ କେଉଁଠାରେ ଥାଏ, ପ୍ରକୃତ ଶାନ୍ତି କେଉଁଠାରେ ଥାଏ, ପ୍ରକୃତ ଆନନ୍ଦ କେଉଁଠାରେ ଥାଏ, ତାକୁ ଆମେ ପଚାରି ଜାଣିକି ତାକୁ ଅନୁଗାମୀ ହେବା ଆବଶ୍ୟକ ଅଟେ। ଆସନ୍ତୁ, ଶେଷ ବିଷୟ ଅଳ୍ପ ସମୟରେ ଆମେ ଦେଖିବା ଯେ ବାକ୍ୟ କହେ, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ତୁମ୍ଭେମାନେ ଏମିତି କରିବ, ଦେଖି ଠିଆ ହେବ, ଧ୍ୟାନର ସହିତ ଦେଖିବ, ପଚାରିବ, ଆଉ କଣ ଓ ତହିଁରେ ଗମନ କର, ଗମନ କର, ତେବେ ଯାଇ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ମାନେ ଗମନ କରିବା ଆବଶ୍ୟକ ଅଟେ। କଣ ପାଇଁ? ଆମ୍ଭମାନଙ୍କର ପ୍ରାଣର ବିଶ୍ରାମ ନିମନ୍ତେ। ଆମ୍ଭମାନଙ୍କୁ ସେହି ଉତ୍ତମ ପଥରେ, ଉତ୍ତମ ରାସ୍ତାରେ, ପ୍ରଭୁଙ୍କର ଇଚ୍ଛାରେ, ପ୍ରଭୁଙ୍କର ରାସ୍ତାରେ ଆମ୍ଭମାନଙ୍କୁ ଗମନ କରିବା ଆବଶ୍ୟକ ଅଟେ। ଆଉ ଯିରିମୀୟ ଏହି ସମୟରେ ଏହି ବାକ୍ୟ ଦେଇ ମଧ୍ୟ କହୁଅଛନ୍ତି, ଯାହା ଆମେ ଏଠାରେ ପଠନ କଲୁ। ତହିଁରେ ଗମନ କର, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ପ୍ରାଣର ବିଶ୍ରାମ ମାନେ କଣ? ନାଇଁ କି ପ୍ରାଣ ଯୋଉ ଅଛି ଆମମାନଙ୍କର ଠାରେ, ସେଇ ପ୍ରାଣର ଅର୍ଥ କଣ? ଅଳ୍ପ ସମୟ ଆମେ ଧ୍ୟାନ ଦେବା ଯେ ଏବ୍ରୀ ଭାଷାରେ ଏହି ପ୍ରାଣକୁ ତିନୋଟି ଶବ୍ଦ ଦେଇ ବ୍ୟବହାର କରିଥାନ୍ତି, ଯାହାକୁ ଆମେ କହିବା ନେଫେଶ, ରୁଆଖ ଆଉ ନେଶାମା ବୋଲିକି କହିକି ତିନୋଟି ଶବ୍ଦ ବ୍ୟବହାର କରାଯାଇଥାଏ। ଆଉ ନେଫେଶ ମାନେ ଯାହାକୁ ଆମେ କହିବା ନିଶ୍ୱାସ ପ୍ରଶ୍ୱାସ, ଆଉ ରୁଆଖ ବୋଲିକି ଯୋଉ ଶବ୍ଦ ଅଛି ତାର ଅର୍ଥ ହେଲା ପବନ, ଆଉ ନେସେମା ବୋଲିକି କହିକି ମଧ୍ୟ ବ୍ୟବହାର କରନ୍ତି ସେହି ପ୍ରାଣକୁ, ତାର ପ୍ରକୃତ ଅର୍ଥ ହେଉଛି ବିଶ୍ରାମ। ତ ଏହି ଗୋଟିଏ ଶବ୍ଦକୁ ଏଇ ଏବ୍ରୀ ଭାଷାରେ ଏଇ ତିନୋଟି ପ୍ରକାର ଭାବେ କଣ ପାଇଁ ବ୍ୟବହାର କରନ୍ତି ସମୟ ଅନୁଯାୟୀ? କାରଣ ପ୍ରଭୁ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିଜ ହସ୍ତରେ ଗଠନ କଲେ, ସେହି ସମୟରେ ସେ କଣ କଲେ? ଫୁଙ୍କ ମାରିଲେ, ଯାହାକୁ ଆମେ କହିବା ନିଶ୍ୱାସ ପ୍ରଶ୍ୱାସ। ତାପରେ କଣ ହେଲା କି ରୁଆଖ ବାହାରିଲା। ରୁଆଖ ମାନେ କଣ? ପବନ। ବିନା ପବନରେ ଆପଣମାନେ ମଧ୍ୟ ମନୁଷ୍ୟ ଶବ୍ଦକୁ ଶୁଣିପାରିବେ ନାହିଁ। ତ ପବନ ଦ୍ୱାରା ହିଁ ଆପଣମାନେ ଶୁଣିପାରୁଛନ୍ତି। ସେହି ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାହା କୁହାଯାଏ, ତାହା ମଧ୍ୟ ପ୍ରାଣ ପବନ ଅଟେ। ଆଉ ସେଇ ରୁଆଖ ମାନେ ପବନ ଅଟେ। ପ୍ରଭୁ ପରମେଶ୍ୱର ଯେତେବେଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସକୁ ଛାଡ଼ିଲେ, ଯୋଉଟାକୁ କହିବା ଆମେ ନେଫେଶ ଏବ୍ରୀ ଭାଷାରେ, ତ ରୁଆଖ ବାହାରିଲା ବା ପବନ ବାହାରିଲା। ସେହି ସମୟରେ ନେସେମା ହେଲା। ନେସେମା ମାନେ କଣ କି ତାଙ୍କର ସେହି ପବନ ଆମ୍ଭମାନଙ୍କର ଶରୀରରେ ଭର୍ତ୍ତି ହେଇ ରହିଗଲା, ମାନେ ରେଷ୍ଟ, ଏଠାରେ ରହିଗଲା, ବିଶ୍ରାମ କଲା। ନା ସେ ପ୍ରଭୁ ଫୁଙ୍କିଲେ, ଫୁଙ୍କି ସାରିଲା ପରେ ସେ ନିଶ୍ୱାସ ପ୍ରଶ୍ୱାସ ଭିତରେ ପଶି ଆଉ ଥରେ ବାହାରି ପଡିଲା କି ନାଇଁ। ସେହି ପବନ ବା ସେହି ନିଶ୍ୱାସ ପ୍ରଶ୍ୱାସ ପ୍ରଭୁଙ୍କର ଠାରୁ ଯେତେବେଳେ ପବନ ଦ୍ୱାରା ଆସିଲା, ଆମ୍ଭମାନଙ୍କର ଜୀବନରେ ଭର୍ତ୍ତି ହେଲା, ଆଉ ତାହା ବିଶ୍ରାମ ହୋଇ ଆମ୍ଭମାନଙ୍କର ଜୀବନରେ ଭରି ହେଇ ରହିଗଲା। ତାର ପ୍ରକୃତ ଅର୍ଥ ହେଉଛି ପ୍ରାଣ। ଆଉ ସେହି ପ୍ରାଣର ବିଶ୍ରାମ ପାଇବା ନିମନ୍ତେ ପ୍ରଭୁଙ୍କର ଯୋଉ ପବନ ଅଛି, ପ୍ରଭୁଙ୍କର ଯୋଉ ପ୍ରକୃତ ଜୀବନ ଯୋଉ ଆମ୍ଭମାନଙ୍କର ଠାରେ କେତେବେଳେ ଦେଖାଯିବ? ଆମ୍ଭେମାନେ ମଧ୍ୟ ଜାଗତିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇକି ଆମେ ବଞ୍ଚୁଅଛୁ, କିନ୍ତୁ ପ୍ରକୃତ ଭାବରେ, ଆନ୍ତରିକ ଭାବରେ, ଆତ୍ମିକ ଭାବରେ ଆମ୍ଭେମାନେ କିପରି, କି ପ୍ରକାର ଭାବେ ଆମେ ପ୍ରଭୁଙ୍କର ସେଇ ନିଶ୍ୱାସ ପ୍ରଶ୍ୱାସକୁ ଆମ୍ଭମାନଙ୍କର ଜୀବନରେ ଦେଖିପାରିବା ବା ପ୍ରଭୁଙ୍କର ଯୋଉ ପ୍ରାଣ ଅଛି, ସେ ପ୍ରାଣକୁ ଆମ୍ଭମାନଙ୍କ ଠାରେ କି ପ୍ରକାର ଭାବେ ବିଶ୍ରାମ ହୋଇଛି କହିକି ଆମେ ଜାଣିପାରିବା? ଯେତେବେଳେ ପ୍ରଭୁଙ୍କର ପ୍ରକୃତ ନିଶ୍ୱାସ ପ୍ରଶ୍ୱାସ ଆମ୍ଭମାନଙ୍କ ଠାରେ ବିଶ୍ରାମ ହୋଇଥାଏ, ତେବେ ଯେ ଆମେ କହିପାରିବା ଯେ ଆମ୍ଭେମାନେ ଆମ୍ଭମାନଙ୍କର ପ୍ରାଣରେ ବିଶ୍ରାମ ପାଇଅଛୁ। ସେହି ସମୟରେ ମଧ୍ୟ ମନୁଷ୍ୟଠାରେ ପ୍ରାଣର ବିଶ୍ରାମ ହୋଇଥିଲା। ତ ଏଥିପାଇଁ ପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ମନୁଷ୍ୟଠାରେ ଅଟେ। ମନୁଷ୍ୟ ପ୍ରଭୁଙ୍କର ଆପଣା ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରିଥିଲେ ସେ ସର୍ବଶ୍ରେଷ୍ଠ ଭାବରେ। ଏଥିପାଇଁ ତାଙ୍କର ପ୍ରାଣ ମଧ୍ୟ ସେ ମନୁଷ୍ୟ ଠାରେ ରହିବା ଆବଶ୍ୟକ ଅଟେ। ତେବେ ଯାଇ କହିପାରିବା ଯେ ସେ ପ୍ରକୃତରେ ଆପଣା ପ୍ରାଣର ବିଶ୍ରାମ ପାଉଛି କହି। ଯେ ଏହା କେତେବେଳେ ଚିହ୍ନି ହୋଇଥାଏ ଯେ ପ୍ରାଣର ବିଶ୍ରାମ ପାଇଛି କହି? ଯେତେବେଳେ ସେହି ମନୁଷ୍ୟ ପ୍ରଭୁଙ୍କର ରାସ୍ତାରେ ଚାଲିଥାଏ, ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଥାଏ, ପ୍ରଭୁଙ୍କର ଅନୁଗାମୀ ହୋଇଥାଏ, ପ୍ରଭୁଙ୍କୁ ନିଜଠାରେ ଗ୍ରହଣ କରିଥାଏ, ପ୍ରଭୁଙ୍କର ରାସ୍ତାରେ ହିଁ ଚାଲିଥାଏ, ସେତେବେଳେ ଯାଇ ଆମେ କହିପାରିବା ଯେ ସେ ଆପଣା ଆପଣା ପ୍ରାଣରେ ସେ ବିଶ୍ରାମ ପାଇଛି କହିକି ଆମେ କହିପାରିବା। ପ୍ରଭୁ ଆପଣମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏହି ଅଳ୍ପ ବାକ୍ୟରେ ଆମମାନଙ୍କର ଏହି ଜୀବନର ରାସ୍ତାରେ ବାଟୋଇ ଭାବରେ ଆମ୍ଭମାନଙ୍କୁ ଧ୍ୟାନର ସହିତ ଏହି ବାଟକୁ ବାଛିବା ଆବଶ୍ୟକ ଅଟେ। ଠିଆ ହେବା, ଦେଖିବା, ଅବଜରଭେସନ କରିବା, ଧ୍ୟାନର ସହିତ ଦେଖିବା, ପଚାରିବା ଆବଶ୍ୟକ ଅଟେ, କେଉଁଠାରେ ସେଇ ଅନନ୍ତ ଜୀବନ ମିଳିଥାଏ, କେଉଁଠାରେ ସେଇ ପରିତ୍ରାଣ ମିଳିଥାଏ। ଆଉ ସେହି ପଥ ମଧ୍ୟରେ ଆମ୍ଭମାନଙ୍କୁ ଗମନ କରିବା ଆବଶ୍ୟକ ଅଟେ। ଆଉ ସେଠାରେ ଗମନ କରି ଆପଣା ଆପଣା ପ୍ରାଣର ବିଶ୍ରାମ କରିବା ଆବଶ୍ୟକ ଅଟେ। ଆମେ ସମସ୍ତେ ଗୋଟେ ଗୋଟେ ବାଟୋଇ ଅଟୁ। ଏଥିପାଇଁ ନିଜ ନିଜକୁ ଆମେ ଉତ୍ସାହ କରିବା ଯେ ଆମେ କୋଉ ରାସ୍ତାରେ ଗଲେ ଭଲ ହେବ। ବାଟୋଇ, କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ? ବାଟୋଇ, କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ? ବାଟୋଇ, କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ? ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଓ ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ, ଯୋଉମାନେ ଜାଣିଛ, ଆସ ସମସ୍ତେ ମିଳିମିଶି ଗୀତ ଗାଆନ୍ତୁ, ପ୍ରଭୁଙ୍କର ଗୌରବ କରିବା। ସେ ଦୁଃଖ କାହାଣୀ, କାଲବରୀ କ୍ରୁଶ କଥା, ପାପ ଭାର ବହି ନେଇ ଯୀଶୁ ଚଢ଼ିଥିଲେ ଗଲଗଥା। ଶୁଣିଛୁ କି କେବେ ସେ ଦୁଃଖ?
ଭରସା।